ରାତି 12ଟା ସମୟରେ ଗାଁର ସବୁଠାରୁ ପୁରୁଣା ବାଟରେ ଅଜୟ ଏକା ଯାଉଥିଲା ଗାଡ଼ି ଚଲାଇ। ଦୂରରୁ ତାଙ୍କୁ କିଏ ଡାକିବାକୁ ଶୁଣାଗଲା, ଅଜୟ, ଅଜୟ। ଚ୍ୟାନେଲଟି ଭଲ ଲାଗିଲେ ଗପଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ସେଇ ଭୟଭୀତ ହେଇଗଲେ। ଆଗକୁ ଦେଖିଲେ କିନ୍ତୁ କେହି ନାହିଁ, ପଛକୁ ଘୁରିଲେ କିନ୍ତୁ କେହି ନାହିଁ। କିନ୍ତୁ ପୁଣି ପଛକୁ ବୁଲି ଚାହିଁଲା ବେଳକୁ କଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କ ମୁହଁରେ ପୁରା କଳା, କେବଳ ଦୁଇଟି ଲାଲ ଆଖି ତାଙ୍କର ଦେଖାଯାଉଛି। ସିଏ କହିଲେ, ମୋତେ ଘରକୁ ପହଞ୍ଚାଇ ଦେ। ଅଜୟ ଭୟରେ ପଳେଇବାକୁ ଲାଗିଲା, କିନ୍ତୁ ସିଏ ଯେଉଁଠି ପଳାଉଥିଲା ସେହି ମହିଳା ସେଠି ଶେଷ ବାଟରେ ପହଞ୍ଚି ଯାଉଥିଲେ। ଦାଣ୍ଡି ଥିବା ଆଲୋକ ପୋଲରେ ସେହି ମହିଳା ହଠାତ୍ ଅଦୃଶ୍ୟ ହୋଇଗଲେ। କିନ୍ତୁ ଅଜୟଙ୍କ କାନରେ ଏକଥା ସ୍ପୃଷ୍ଟି ହେଇଗଲା ଯେ ଆଜି ରାତି ତୁମେ ମୋ ସହିତ ବିତେଇବ। ଏଇ କଥା ଶୁଣି ଅଜୟ ବହୁତ ଡରିଗଲେ, ଯେ ଘରକୁ ଯିବାକୁ ଆରମ୍ଭ କଲେ। ଚ୍ୟାନେଲଟି ଭଲ ଲାଗିଲେ ସାଙ୍ଗମାନେ ସବସ୍କ୍ରାଇବ୍, ଲାଇକ୍ ନିହାତି ଯାହାହେଲେ କରିବେ। ଜୟ ଜଗନ୍ନାଥ, ମୁଁ ରହୁଛି।